ହାଏ, ଆଜି ଏଇ ଭିଡ଼ିଓ ବନେଇବାର ଗୋଟିଏ କେବଳ ଉଦ୍ଦେଶ୍ୟ, ମୁଁ କେମିତି 1K subscriber ଆଉ 4000 ଘଣ୍ଟା ୱାଚ୍ ଟାଇମ୍ କେମିତି କମ୍ପ୍ଲିଟ୍ କଲି ସେଇଟା କହିବି। ଆଉ ଯେଉଁମାନେ ବି କମ୍ପ୍ଲିଟ୍ କରିଛନ୍ତି, ସେମାନେ କେମିତି କମ୍ପ୍ଲିଟ୍ କରିଛନ୍ତି ସେଇଟା ଜାଣିଥିବେ। ମୁଁ କେମିତି କମ୍ପ୍ଲିଟ୍ କଲି ସେଇଟା ମୁଁ କହୁଛି। 4000 ଘଣ୍ଟା ୱାଚ୍ ଟାଇମ୍ ଆଉ 1000 ସବସ୍କ୍ରାଇବର, ସେଇଟା ବି ଲାଷ୍ଟ 365 ଦିନରେ, ମାନେ ଗୋଟେ ଇୟର୍ ଭିତରେ ଏଇଟା କମ୍ପ୍ଲିଟ୍ କରିବାର କ୍ରାଇଟେରିଆ ଅଛି ୟୁଟ୍ୟୁବ୍ର। ତ ସେଇଟାକୁ ମୁଁ କେମିତି କମ୍ପ୍ଲିଟ୍ କଲି, ମୋତେ କେତେ ସମୟ ଲାଗିଲା। ଯେତେବେଳେ ମୁଁ ୟୁଟ୍ୟୁବ୍ ଖୋଲିଲି ତ ମୋତେ ବହୁତ କଷ୍ଟ ହେଲା କମ୍ପ୍ଲିଟ୍ କରିବା ପାଇଁ, ଯେ ମୁଁ କେମିତି କମ୍ପ୍ଲିଟ୍ କରିବି, ୟୁଟ୍ୟୁବ୍ ଚ୍ୟାନେଲ୍ ତ ଖୋଲିଦେଲି, କେମିତି କମ୍ପ୍ଲିଟ୍ କରିବି। ତାପରେ ସାଙ୍ଗମାନଙ୍କୁ କହିଲି ଯେ ମୋର ଚ୍ୟାନେଲ୍ ଅଛି, ମୁଁ ଭିଡ଼ିଓ ଛାଡ଼ୁଛି, ତୁମେମାନେ ସବସ୍କ୍ରାଇବ୍ କର। ଆଉ ସେମାନେ ଥାନ୍ତି ସବସ୍କ୍ରାଇବ୍ କରିଦିଅନ୍ତି, ସାଙ୍ଗ ବୋଲି ସବସ୍କ୍ରାଇବ୍ କରିଦିଅନ୍ତି। ତ ମୋତେ ରିଏଲ୍ ଅଡ଼ିଏନ୍ସ ଦରକାର ଥିଲା, ମାନେ ପ୍ରକୃତରେ ମୋ ଚ୍ୟାନେଲ୍ରୁ କିଛି ବେନିଫିଟ୍ ପାଉଥିବେ, ମାନେ କିଛି ଶିଖିପାରୁଥିବେ, କିଛି ଟିକେ ତ ଇନଫର୍ମେସନ୍ ପାଇପାରୁଥିବେ, ସେଭଳିଆ ଅଡ଼ିଏନ୍ସ ଦରକାର ଥିଲା। ତାପରେ ମୁଁ ଧୀରେ ଧୀରେ ଭିଡ଼ିଓ ଛାଡ଼ିଲି, ଭ୍ୟୁଜ୍ ଯାଉନଥାଏ। ଭ୍ୟୁଜ୍ ଟୋଟାଲି 15, ଅତି ବେଶୀରେ 20, ଏତିକି ଭ୍ୟୁଜ୍, କ'ଣ କରିବି। ତାପରେ ମୋତେ ବେଳେବେଳେ ଇଚ୍ଛା ହୁଏ ମୁଁ ୟୁଟ୍ୟୁବ୍ କ୍ୱାଇଟ୍ କରିଦେବି, ୟୁଟ୍ୟୁବ୍ରେ ଭିଡ଼ିଓ ଛାଡ଼ିବିନି, ଭ୍ୟୁଜ୍ ତ ଆସୁନି, ଏତେ ଏଫର୍ଟ ଦେଲା ପରେ ଭ୍ୟୁଜ୍ ଆସୁନି। ତ ବେଳେବେଳେ ମୁଁ ଭିଡ଼ିଓ ହିଁ ଛାଡ଼ିନି, ମୁଡ଼୍ ଖରାପ ହେଇଯାଏ, ଭିଡ଼ିଓ ଛାଡ଼ିନି। ତ ତାପରେ ଆଉ ଏମିତି ସାଙ୍ଗମାନେ ମିଳନ୍ତି, ତାପରେ ସେମାନେ କହନ୍ତି ଭିଡ଼ିଓ କାହିଁ ଛାଡ଼ୁନୁ। ତ ମୁଁ କହିଲି ହଉ, 1000 ଜଣ ନ ଦେଖିଲେ ନାହିଁ, ଜଣେ ଦୁଇ ଜଣ ତ ଦେଖିବେ, ଠିକ୍ ଅଛି। ତାପରେ ମୁଁ ଭିଡ଼ିଓ ଅପଲୋଡ଼ କଲି। ସେତେବେଳେ ମୁଁ ଭିଡ଼ିଓ ଫେସ୍ ରିଭିଲ୍ କରୁନଥିଲି, ଏମିତି ଭିଡ଼ିଓ ଏଡ଼ିଟିଂ କରି ଛାଡ଼ୁଥିଲି। ଆଉ ଯଦି ସେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲେଲିଷ୍ଟ ଅଛି, ତାପରେ ଓଲ୍ଡ ଭିଡ଼ିଓ ଗୁଡ଼ା ଯିବେ, ସର୍ଟ ଭିଡ଼ିଓ ଗୁଡ଼ା ଅଛି ବହୁତ, 15 ସେକେଣ୍ଡ, 20 ସେକେଣ୍ଡ, 35 ସେକେଣ୍ଡ ଭ୍ୟୁଜ୍ ଗୁଡ଼ା ଭିଡ଼ିଓ ଗୁଡ଼ା ଅଛି ସବୁ, ସେଇଟାରେ ଭଲ ଭଲ ଭ୍ୟୁଜ୍ ଯାଇଛି। ତାପରେ ମୋତେ ଏମିତି ବେଳେବେଳେ ଇଚ୍ଛା ହୁଏନି, ରାଗିଯାଏ, ଭ୍ୟୁଜ୍ ଯାଏନି, ତ ମୁଁ ସେଥିପାଇଁ ତାପରେ ଭିଡ଼ିଓ ଅପଲୋଡ଼ କରେନି। ତାପରେ ବାରମ୍ବାର ଏଇଭଳିଆ କଲା ପରେ ତ ବହୁତ ମାନେ ନିରାଶ ହେଲା ଯେ ୟୁଟ୍ୟୁବ୍ ଏତେ କରୁଛି, ଏତେ ଏଫର୍ଟ ଦେଉଛି, କେଉଁଠି କ'ଣ ଭୁଲ ରହିଯାଇଥିବ, ସେଥିପାଇଁ ୟୁଟ୍ୟୁବ୍ କ୍ୱାଇଟ୍ କରିଦେଇଥିଲି। ତାପରେ କ୍ୱାଇଟ୍ ମାନେ ଅପଲୋଡ଼ ହିଁ କରୁନଥିଲି, ଚ୍ୟାନେଲ୍ ଫ୍ୟାନେଲ୍ ଡିଲିଟ୍ କରୁନଥିଲି, ଅପଲୋଡ଼ ହିଁ କରୁନଥିଲି। ତାପରେ ଦେଖିଲି ଗୋଟେ ଏମିତି ଭ୍ୟୁଜ୍, ମାନେ 1K, 2K ଏମିତି ଭ୍ୟୁଜ୍ ପଳାଏ। ତାପରେ କହୁଛି ଠିକ୍ ଅଛି, ଭିଡ଼ିଓ ବି ଭ୍ୟୁଜ୍ ଯାଉଛି। ତାପରେ ସେଇ ଭିଡ଼ିଓ ଗୁଡ଼ା ଅପଲୋଡ଼ କଲି। ତାପରେ ଦେଖିଲି ଭିଡ଼ିଓ ସିନା ଅପଲୋଡ଼ ହେଇଯାଉଛି, ମୁଁ ତ କାମ କରୁଛି ୟୁଟ୍ୟୁବ୍ରେ, ତାପରେ ମୋର ଭ୍ୟାଲ୍ୟୁ କ'ଣ ରହିଲା, ମୋର ଭ୍ୟାଲ୍ୟୁ କ'ଣ ୟୁଟ୍ୟୁବ୍ରେ? ତାପରେ ମୁଁ ଭାବିଲି ମୋର କ'ଣ ପାଇଁ ନିଜର ଫେସ୍ ରିଭିଲ୍ କରିକି କାହିଁକି ଭିଡ଼ିଓ ନ ବନେଇବି, ଯାହେଲେ ବି ମୋତେ ଦୁଇ ଜଣ ଦୁଇ ଜଣ ତ ଲୋକ ଜାଣିବେ। ତାପରେ ମୁଁ ଫେସ୍ ରିଭିଲ୍ କରିବା ଆରମ୍ଭ କରିଦେଲି। ତାପରେ ବହୁତ ପିଲା କମେଣ୍ଟ କରନ୍ତି, ଠିକ୍ଠାକ୍ କମେଣ୍ଟ କରନ୍ତି, କମେଣ୍ଟ ଆସେନି ବେଶୀ, ଠିକ୍ଠାକ୍ କମେଣ୍ଟ କରନ୍ତି। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛ, କେଉଁମାନେ ଫାଷ୍ଟରୁ ଭିଡ଼ିଓ ଦେଖୁଛ ସେମାନେ ଜାଣିଥିବେ, ଯେଉଁମାନେ ମୋର କ୍ଲୋଜ୍ ଅଛନ୍ତି ସେମାନେ ଜାଣିଥିବେ ଯେ ଫାଷ୍ଟ ମୁଁ କେମିତି ଭିଡ଼ିଓ ବନାଉଥିଲି। ଆଉ ବହୁତ ଜଣଙ୍କଠୁ ଏମିତି ଟିପ୍ସ ନିଏ। ୟୁଟ୍ୟୁବ୍ରେ ତ ଦେଖିଦେଲେ ଗୋଟେ ଦିନରେ ହେଇଯିବନି, ତୁମେ କିଛି କମ୍ପ୍ଲିଟ୍ କରିପାରିବନି। ତେଣୁ ସାଙ୍ଗମାନେ କହନ୍ତି, ସାଙ୍ଗମାନଙ୍କୁ ପଚାରେ ଭିଡ଼ିଓ ଗୁଡ଼ା କେମିତି ହେଇଛି, ତ ସେମାନେ କହନ୍ତି ଏଇଭଳିଆ ଭଳିଆ ଇମ୍ପ୍ରୁଭ୍ କର। ତାପରେ ମୁଁ ସେଇ ଅନୁସାରେ ଭିଡ଼ିଓ ଏଡ଼ିଟିଂରେ ଇମ୍ପ୍ରୁଭ୍ କରେ, ସର୍ଚ୍ଚ କରେ ଯେ ଏଇଭଳିଆ ଟାଇପ୍ ଏଡ଼ିଟିଂ କେମିତି ହେବ। ତାପରେ ମୁଁ ଧୀରେ ଧୀରେ ସେଥିରେ ଇମ୍ପ୍ରୁଭ୍ କଲି ଭିଡ଼ିଓ ଏଡ଼ିଟିଂରେ। ତାପରେ ମୋର ପାଖରେ ସେମିତି ଭଲ ଗାଜେଟ୍ ବି ନାହିଁ, ମୁଁ କେବଳ ମୋବାଇଲରେ ହିଁ କରୁଛି, ଏଡ଼ିଟିଂ ଫେଡ଼ିଟିଂ ସବୁ ମୋବାଇଲରେ ହିଁ କରୁଛି। ତ ସେଥିପାଇଁ ମୋତେ ଟିକେ ଟିକେ ପ୍ରୋବ୍ଲେମ୍ ହେଉଥିଲା। ତାପରେ ଧୀରେ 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 ହେଇକି 1K subscriber complete ହେଇଗଲେ। ତାପରେ 1K subscriber complete ହେଇଗଲେ। ତାପରେ ତାର ଯେତେ ସବୁ କ୍ରାଇଟେରିଆ ଅଛି, ସବୁଟା ତ ଏକାଥରେ କମ୍ପ୍ଲିଟ୍ ହେଇନି। ତାପରେ ସେଇଟା ବି ଧୀରେ ଧୀରେ ସବସ୍କ୍ରାଇବ୍ ପରେ ୱାଚ୍ ଟାଇମ୍ ବି କମ୍ପ୍ଲିଟ୍ ହେଇଗଲା। ତାପରେ ଧୀରେ ଧୀରେ ସେମିତି ଧୀରେ ଧୀରେ ହେଇକି ମୁଁ ତାପରେ କମ୍ପ୍ଲିଟ୍ କଲି। ଏଇଟା କେବଳ ସମ୍ଭବ ହେଇଛି ଯେଉଁମାନେ ଦେଖୁଛନ୍ତି ଆଉ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି ଫାଷ୍ଟରୁ ଏବେ ପର୍ଯ୍ୟନ୍ତ, ସେମାନଙ୍କ ଦ୍ୱାରା ହିଁ ଏତେ ସବୁ କ୍ରାଇଟେରିଆ ଯେଉଁଟା ରହିଛି ୟୁଟ୍ୟୁବ୍ର, 1K subscriber, 4000 ଘଣ୍ଟା ୱାଚ୍ ଟାଇମ୍, ସେଇଟା ବି ଲାଷ୍ଟ 365 ଦିନରେ। ଆଉ ଜଣ ଜଣଙ୍କର କଣ୍ଟେଣ୍ଟ ଭାଇରାଲ୍ ହେଇଯାଉଛି, ତ ସେମାନଙ୍କର ଅଲଗା କଥା। ଆଉ ଯେଉଁମାନେ ଷ୍ଟ୍ରଗଲ୍ କରିକି ନିଜର ଫେସ୍ ଭ୍ୟାଲୁ ଦେଇକି, ଯେଉଁମାନେ ଷ୍ଟ୍ରଗଲ୍ କରିକି ଇଏ କରୁଛନ୍ତି, ତାଙ୍କର ଗୋଟେ ଅଲଗା ଭ୍ୟାଲୁ ଅଛି। ଆଉ ହଠାତ୍ ଭାଇରାଲ୍ ହେଇଯିବା ସେ ତାଙ୍କର ଅଲଗା, ମାନେ ତାଙ୍କର ଗୋଟେ ଏକାଥରେ ବୁଷ୍ଟ କରିଯାଏ। କିନ୍ତୁ ଯେଉଁମାନେ ଧୀରେ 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 କରୁଛନ୍ତି, ତାଙ୍କୁ ବୁଷ୍ଟ କରିବା ପାଇଁ ବହୁତ ଲେଟ୍ ହୁଏ। ତ ସେଥିପାଇଁ ମୁଁ ବି ଧୀରେ ଧୀରେ ମୋ ଚ୍ୟାନେଲ୍ ବି ଧୀରେ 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 ଯେତେ ସବୁ କ୍ରାଇଟେରିଆ ଥିଲା ସବୁ କମ୍ପ୍ଲିଟ୍ କରିଛି। ଆଉ 1Kରୁ 2K ହେବ ଆଉ କିଛି ଦିନ ପରେ। ଆପଣମାନେ ସପୋର୍ଟ କଲେ ନିଶ୍ଚୟ 2Kରୁ 10K, 10Kରୁ ମିଲିୟନ୍ ବି ହେଇପାରେ, ଯଦି ସପୋର୍ଟ କରନ୍ତି। ଯଦି ୱିଦାଉଟ୍ ପବ୍ଲିକ୍ ସପୋର୍ଟରେ କିଛି ହେବନି, ଯେତେ ଯାହା କଣ୍ଟେଣ୍ଟ ଦେଲେ ବି। ତ ମୋତେ ମୋର ଏଫର୍ଟସ୍ କରୁଛି, ମୁଁ ଭଲ ଭଲ କଣ୍ଟେଣ୍ଟ ଦେବି। ବେସିକାଲି ମୁଁ ବ୍ଲଗିଂ କରୁଛି। ତାପରେ ଏବେ ମୋର ଏକ୍ସପିରିଏନ୍ସ, ୟୁଟ୍ୟୁବ୍ରେ ଯାହା ଏକ୍ସପିରିଏନ୍ସ ଅଛି, ସେଇଟା ସବୁ ସେୟାର କରିବି। ଆଉ କ'ଣ କ'ଣ କରିଥିଲି ସବୁ, ଯାହାଦ୍ୱାରା ଏଇସବୁ କ୍ରାଇଟେରିଆ କମ୍ପ୍ଲିଟ୍ କରିଛି, ସେଥିପାଇଁ ମୁଁ ଏ ଭିଡ଼ିଓ ବନାଉଛି। ତାପରେ ଏଇ ଭିଡ଼ିଓ ବନେଇବା ପଛରେ କେବଳ ଯେଉଁମାନେ ନୂଆ ନୂଆ ୟୁଟ୍ୟୁବ୍ କରୁଛନ୍ତି, ୟୁଟ୍ୟୁବ୍ରେ ଆସୁଛନ୍ତି, ସେମାନେ ଜାଣିନାହାନ୍ତି, ତ ସେଥିପାଇଁ ୟା ପରେ ନେକ୍ସଟ ଭିଡ଼ିଓ ଆସିବ, ମାନେ କେମିତି କ'ଣ କରିବେ ସବୁ ତାର ଡିଟେଲ୍ସ ଦେବି। ଯେଉଁମାନଙ୍କୁ ଟିକେ ବି ଇନଫର୍ମ ଲାଗୁଛି ଏ ଭିଡ଼ିଓ କି ମୋର ଭିଡ଼ିଓରୁ, ମୋ ଚ୍ୟାନେଲରୁ ଟିକେ ବି ଇନଫର୍ମ ଲାଗୁଛି, ସେମାନେ ସପୋର୍ଟ କର। ମାନେ ବିନା ସପୋର୍ଟ କିଛି ବି ହେବନି। ସେଥିପାଇଁ ମୁଁ କହୁଛି, ସପୋର୍ଟ କର।